ନମସ୍କାର। ଭୂଗୋଳରେ ଅନଲାଇନ୍ କ୍ଲାସକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ପୂର୍ବ କାଳାଂଶରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ଆମର କି କି ଉପକାର କରନ୍ତି ତାହା ପଢ଼ିଥିଲେ। ଆଜି ପଢ଼ିବା ଆମେ ବିତରଣ, ଉଦ୍ଭିଦର ବିତରଣ। ବିତରଣ ମାନେ କ'ଣ? ବଣ୍ଟନ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଯେଉଁ ଉଦ୍ଭିଦ ଦେଖାଯାଉଛି, ନାଇଁ କି? ତୁନ୍ଦ୍ରା ଅଞ୍ଚଳରେ କେଉଁ ପ୍ରକାର ଉଦ୍ଭିଦ, ମରୁଭୂମିରେ କେଉଁ ପ୍ରକାର ଉଦ୍ଭିଦ, ଅତ୍ୟଧିକ ବୃଷ୍ଟି ଅଞ୍ଚଳରେ କେଉଁ ପ୍ରକାର ଉଦ୍ଭିଦ, ମଧ୍ୟମ ବୃଷ୍ଟି ଅଞ୍ଚଳରେ କେଉଁ ପ୍ରକାର ଉଦ୍ଭିଦ, ବିଭିନ୍ନ ଅଞ୍ଚଳରେ ଯେଉଁ ବିଭିନ୍ନ ଉଦ୍ଭିଦ ଦେଖାଯାଉଛି, ଯେଉଁ ବାଣ୍ଟି ହେଇକି ଅଛି, ତାହା ଆଜି କେଉଁ ଅଞ୍ଚଳରେ କେଉଁ ପ୍ରକାର ଉଦ୍ଭିଦ ଦେଖାଯାଉଛି ତାହା ଆଜି ଆମେ ପଢ଼ିବା। ଉଦ୍ଭିଦର ବୃଦ୍ଧି ମୁଖ୍ୟତଃ ଆଲୋକ, ଉତ୍ତାପ ଓ ଆର୍ଦ୍ରତା ଉପରେ ନିର୍ଭର କରିଥାଏ। ପୃଥିବୀର ଉଦ୍ଭିଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପୃଥିବୀର ଉଦ୍ଭିଦକୁ କ'ଣ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1 ହେଉଛି ଅରଣ୍ୟ, ନମ୍ବର 2 ହେଉଛି ତୃଣଭୂମି, ନମ୍ବର 3 ହେଉଛି କଣ୍ଟାବନ, ନମ୍ବର 4 ହେଉଛି ତୁନ୍ଦ୍ରା ଉଦ୍ଭିଦ। ଦେଖ, ଅରଣ୍ୟ କ'ଣ? ଅଧିକ ବୃଷ୍ଟିଯୁକ୍ତ ଅଞ୍ଚଳରେ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଘଞ୍ଚ ଭାବରେ ବଢ଼ିଥାଏ। ଏସବୁ ଅରଣ୍ୟର ଅନ୍ତର୍ଭୁକ୍ତ। ବୃଷ୍ଟିପାତର ପରିମାଣ କମିବା ଅନୁପାତରେ ସେଗୁଡ଼ିକର ଆକାର ଓ ଘନତ୍ୱ କ୍ରମଶଃ କମି କମି ଯାଏ। ନମ୍ବର 2 ତୃଣଭୂମି କ'ଣ? ପୃଥିବୀର ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ଛୋଟ ଛୋଟ ଗଛ ଥିବା ତୃଣଭୂମିମାନ ରହିଥାଏ। ଯେଉଁଟା ଅଳ୍ପ ମଧ୍ୟମ ଧରଣର ବୃଷ୍ଟି ହେଉଛି, ସେ ଅଞ୍ଚଳରେ କ'ଣ ଯାଇଥାଏ? ତୃଣଭୂମିମାନ ଦେଖାଯାଏ। କଣ୍ଟାବନ କ'ଣ? ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିକୃଷ୍ଟ ବୃକ୍ଷ ଓ କଣ୍ଟାବୁଦାମାନ ଦେଖାଯାଏ। ଏଇ ବୃକ୍ଷ ଗୁଡ଼ିକର ଚେର ଜଳ ପାଇଁ ଭୂମିର ଅଧିକ ଗଭୀରତାକୁ ଯାଇଥାଏ। ଅଧିକ ଜଳୀୟବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ରପୃଷ୍ଠ ଚିକ୍କଣ ଓ ପତ୍ର ଗୁଡ଼ିକ ମୋଟା ଏବଂ କଣ୍ଟାଯୁକ୍ତ ହୋଇଥାଏ। ନମ୍ବର 4 କ'ଣ? ତୁନ୍ଦ୍ରା ଉଦ୍ଭିଦ କ'ଣ? ମେରୁ ଅଞ୍ଚଳରେ ଶିଉଳି ଓ ହିମଗୁଳ୍ମ ହେଉଛି ମୁଖ୍ୟ ଉଦ୍ଭିଦ। ଏହାକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ବରଫାବୃତ ପର୍ବତ ଶିଖର ଗୁଡ଼ିକରେ ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଜନ୍ମ। ବରଫାବୃତ ମାନେ ବରଫ ଅଞ୍ଚଳରେ କ'ଣ ଯାଇଥାଏ? ପର୍ବତ ଶିଖର ଗୁଡ଼ିକ କ'ଣ ଥାଏ? ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଜନ୍ମେ, ନାଇଁ କି? ଧନ୍ୟବାଦ।